ଭଳିଆ ତାଙ୍କୁ ପ୍ୟାଣ୍ଟ ସାର୍ଟ ଦିଅନ୍ତି, ନନାକୁ ପ୍ୟାଣ୍ଟ ସାର୍ଟ ଦିଅନ୍ତି, ମୋତେ ଲୁଗାପଟା ଦିଅନ୍ତି। ଯେମିତି ଝିଅ ଜୋଇଁ ଆସିଛନ୍ତି, ଆସିଲା ବେଳେ ମିଠା ଫିଠା ଦେଇକି ବିଦା କରିବେ। ଗୋଟେ ଥର ଏମିତି ହେଇଛି, ପାଟି ପଡ଼ିଛି, ଶୁଭେନ୍ଦୁ ଭାଇ ଆସିପାରିଲାନି। ଟିକିନା କୋଉଠି ପାଟି ପଡ଼ିଥିଲା, ଗାଡ଼ି କରିକି ଆସିକି ଲୁଗା ସିଆଡ଼ୁ କିଣିକି ନେଇକି ଆସିଥିଲା। ମୁଁ ବସ୍ରେ ସେତେବେଳେ ବସି ସାରିଲିଣି ମୋର ତ।
କିଏ କରୁଛି ଲେଡିଜ୍ ଭିତରେ?
ଲେଡ଼ିସ୍ ଏକା ଟିକି ବେଶୀ କରେ।
ମଜାମସ୍ତି କରେ।
ସମସ୍ତେ ସାଇଲେଣ୍ଟ, ଆପୁ ତ କିଛି କାହାକୁ କହେନି। ଟିକି ବହୁତ ମଜାମସ୍ତି କରେ।
ଆଉ ମଜାମସ୍ତିରେ
ମୋ ନାଁ ରଙ୍ଗ, ମୋ ବାପା ନାଁ ଭାଙ୍ଗ, ମୋ ବାପ ଘର କୁଜଙ୍ଗ, ମୋ ଶାଶୁ ଘର ବାରଙ୍ଗ। ମୋ ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢ଼ା ଯାଏ ମୋ ସାଙ୍ଗ। ମୋ ମୁଣ୍ଡକୁ ଥରେ ପୋକ ଚଢ଼ିଲେ ମୁଁ ପାଟ ଥିରି ଦବଙ୍ଗ। ରାଣ୍ଡି ଛୁଆ ମୋତେ ରଙ୍ଗ ଦେଖ। ଆଜି କଥା କହୁ କହୁ କ'ଣ ପଦେ ପାଟିରୁ ଭୁଲ ବାହାରିଯିବ, କିଏ ଜଣେ ମାନେ ନିଜ ଆତ୍ମସମ୍ମାନକୁ ଆଞ୍ଚ ଆସିଲା ଭଳିଆ କଥା କହିବ। ତେଣୁ ମୁଁ ବହୁତ ଜଗିକି ଚଳେ କି ଟିକି ଭାରି ମଜା କରେ। ଯଦି ମୁହଁ ଟିକେ ଶୁଖାଇ ଦେଇଥିବୁ, କ'ଣ ହେଲା ନାନୀ ଏମିତି ବସୁଛୁ, ତୋର ଆଜି କିଏ ଖାଇଯାଇଛି?
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଯାତ୍ରା ରାଣୀ ସିଂହବାହିନୀ ଆଉ ଅନୁଷ୍ଠାନର ଚରିତ୍ର ଅଭିନେତ୍ରୀ, ଯାତ୍ରା ଜଗତର ଜଣେ ପୁରୁଣା ପୋଖତ କଳାକାର ଅନିମା ଅପା, ଅନିମା ପାଢ଼ୀ ଅପା, ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ, ଜୟ ମା ଶାରଳା, ଜୟ ମା ମଙ୍ଗଳା, ଜୟ ମା ତାରିଣୀ।
ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବ ପ୍ରଥମେ ଚଳିତ ବର୍ଷ ଖଣ୍ଡଗିରି କୁମ୍ଭ ମେଳାରୁ?
ଦର୍ଶକ ବନ୍ଧୁମାନଙ୍କୁ ଏମିତି ଏତିକି କହିବି ଖାଲି, ପ୍ରତ୍ୟେକ ବର୍ଷ ତ ଯାତ୍ରା ହେଉଛି, ପ୍ରତ୍ୟେକ ବର୍ଷ ଦର୍ଶକ ଆସୁଛନ୍ତି, ନାଟକ ଦେଖୁଛନ୍ତି। ବର୍ତ୍ତମାନ ଏଇ ବର୍ଷର ନାଟକ ନିଆରା ନାଟକ, ଆମର ବଡ଼ ବେଦରଦୀ କଳା ସାଆନ୍ତ ଜଗନ୍ନାଥ ହେଉଛନ୍ତି ନାଟକର ହିରୋ। ଆସନ୍ତୁ ଦେଖନ୍ତୁ।
ଜଗନ୍ନାଥଙ୍କର ତତ୍ତ୍ୱ ଉପରେ ଆଧାରିତ ଏଇ ନାଟକ।
ଜଗନ୍ନାଥଙ୍କ ତତ୍ତ୍ୱ।
ଏଥିରେ ତମର ଚରିତ୍ର କ'ଣ ରହିଛି?
ମୋର ଚରିତ୍ର ହେଉଛି, ମୁଁ ପୁରା ଜଗନ୍ନାଥଙ୍କୁ ପୂଜା କରେ। ତାପରେ ମୋ ସ୍ୱାମୀ ପୁଅ ଦୁଇଟାଙ୍କୁ ଧରିକି ଆମେ କଲିକତା ଯାଇଛୁ ବୁଲିବା ପାଇଁ। କଲିକତାରେ ଯେଉଁ ଦଙ୍ଗା ହେଇଛି, ଦଙ୍ଗାର ମାନେ ଗୋଟେ ପୁଅ ରହିଯାଇଛି ସେଠି, ମୁଁ ଗୋଟେ ପୁଅ ଧରିକି ପଳେଇ ଆସିଛି। ସେ ପୁଅ ଏଠି ହେଉଛି ଇଏ ମୋ ପାଖରେ ଯେଉଁ ରହିଛି, ସେଠି ମୁସଲମାନ ସାଙ୍ଗରେ ରହିକି ସେ ଛେଳି ଫେଳି କାଟୁଛି, ଆଉ ଆମେ ଜାଣିପାରିନା।
ପୁଅ କିଏ ହେଇଛନ୍ତି?
ମୋର ହେଉଛି କାହ୍ନା ପରା କରୁଛି, ମୁସଲମାନ କରୁଛି ସିଏ। ସେ ବି ହିନ୍ଦୁ ବାଇଆ।
ଆଚ୍ଛା, ଏଇ ନାଟକ କିଛି ଦିନ କଣ୍ଟ୍ରୋଭର୍ସି ମଧ୍ୟ ପଳେଇଥିଲା, କିନ୍ତୁ ଏତେ ସାରା ଭଲ ପାଇବା ଅଡ଼ିଏନ୍ସ ମାନେ ଦେଇଛନ୍ତି ବଡ଼ ବେଦରଦୀ କଳା ସାଆନ୍ତ। ଆଉ ଖଣ୍ଡଗିରି ମଧ୍ୟ ଆଜି ବହୁତ ଲୋକ, ପ୍ରେକ୍ଷାଳୟ ପୁରା ଭର୍ତ୍ତି ଦର୍ଶକ।
କଣ୍ଟ୍ରୋଭର୍ସି ସେଇମାନେ କରୁଛନ୍ତି ଯେଉଁମାନେ ହିଁ ନାଟକକୁ ଦେଖିନାହାନ୍ତି। ଯେଉଁମାନେ ନାଟକକୁ ଦେଖିଥାନ୍ତେ, ସେମାନେ କେବେ କଣ୍ଟ୍ରୋଭର୍ସି କରିନଥାନ୍ତେ। କାହିଁକିନା ଜଗନ୍ନାଥଙ୍କ ବାବଦରେ କଣ୍ଟ୍ରୋଭର୍ସି କରିବାଟା, ଯିଏ ବି ସେ ପାର୍ଟ, ସେ ଚରିତ୍ର ଯିଏ କରୁଛି, ସିଏ ବି ଜଗନ୍ନାଥଙ୍କୁ ଭଲ ପାଏ, ସିଏ ବି ଓଡ଼ିଆ। ଆମେ ପଇସା ନେଇକି ଚରିତ୍ର କରୁଛୁ। କେଉଁଦିନ ସ୍ୱାମୀ ଥାଇକି ବି ବିଧବା କରୁଛୁ, ସ୍ୱାମୀ ନଥାଇକି ବି ବିଧବା କରୁଛୁ, ଯିଏ ବାହା ନ ହେଇଛି ବି ସିଏ ବି ବିଧବା କରୁଛି। ତା ମାନେ କ'ଣ ସେଇଟା କଣ୍ଟ୍ରୋଭର୍ସି ହେବ? ଜଗନ୍ନାଥଙ୍କୁ ଜଣେ ସେ ଫିଙ୍ଗିବ କି ମାରିବ କି ଉଠେଇ ପକେଇବ, ସିଏ ବି ହିନ୍ଦୁ। ଯେଉଁ ଲୋକ କମ୍ପ୍ଲେନ୍ କରୁଛନ୍ତି, ସିଏ ବି ଜାଣିବା ଦରକାର ଯେ କାହ୍ନା ବି ହିନ୍ଦୁ, କାହ୍ନା ବି ଜଗନ୍ନାଥଙ୍କୁ ଭଲ ପାଏ। ଆଉ କେମିତି ଏତେ ବଡ଼ କାରଣ କଟେ ଯାହା କଲେନି ଯେ ସେ କଣ୍ଟ୍ରୋଭର୍ସି କଲେନି ଯେ, ଆଉ ନାଟକ ବି ବହୁତ ଉପରକୁ ଯାଇଛି।
ନିହାତି, କାରଣ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଲା, ଏ ନାଟକରେ କ'ଣ ଅଛି ବିଶେଷତ୍ୱ ନାଟକର। ତ ଖଣ୍ଡଗିରି ଏଇ ମହାସମର, ତମେ କ'ଣ ଫିଲ୍ କରୁଛ ଜଣେ ଲିଜେଣ୍ଡ ହିସାବରେ କହିବ, ପୁଣି ଥରେ ସେଇ ପ୍ରଶ୍ନ ରହିବ, ଖଣ୍ଡଗିରି ତମ ହିସାବରେ ମହାମିଳନ ନା ମହାସମର?
ମହାମିଳନ, ମହାସମର ଦୁଇଟା ଯାକ କୁହାଯିବ।
ଉଭୟ।
ସମସ୍ତେ କଳାକାର ଏଠି ଭେଟ ହେବା, ସମସ୍ତେ ଦେଖା ଚାହାଁବା। ଆଉ ମଣିଷ ଜୀବନରେ ତ ଘର ରହିଗଲା ପରେ କିଏ କାହା ସାଙ୍ଗରେ ଭେଟ ହେବ ବି କେହି କହିପାରିବନି। କାଲି କାହାର ମରଣ କିଏ ଦେଖିଛି କାଲିକି? ତେଣୁ ଏଇଠି ମଜା ଲାଗେ ବହୁତ। ଆଉ ଏଠି ଦର୍ଶକଙ୍କ ସାମ୍ନାରେ ପାଠ କରିବା ପାଇଁ ଟିକେ ନିଆରା ଆସେ।
ଦର୍ଶକ ମାନେ ଆମେ ସବୁ ଜାଗା ଯାତ୍ରା କରୁଛନ୍ତି ବାପା, କିନ୍ତୁ ଖଣ୍ଡଗିରି ଆସିଲେ ଆମର ଉତ୍କଣ୍ଠା ବଢିଯାଏ।
ବଢିଯାଏ।
ଆମେ ସମସ୍ତେ ଅପେକ୍ଷା କରିଥାନ୍ତି।
ହଁ, ବହୁତ ଭଲ ଲାଗେ।
ତମେ କେତେ ଦିନ ପୂର୍ବରୁ ଅପେକ୍ଷା କରିଥିଲ, ସତ କହିବ?
ମୁଁ ଖଣ୍ଡଗିରି ଶୁଣିବା ପାଖରୁ ଆସିବ ଯେ ଖଣ୍ଡଗିରି ମୋତେ ବହୁତ ଭଲ ଲାଗିଥିଲା।
ପୁଣି ସେକେଣ୍ଡ ଫେଜ୍।
ପୁଣି ସେକେଣ୍ଡ ଫେଜ୍।
ସେକେଣ୍ଡ ଫେଜ୍ ଆଉ ଭଲ। ତମେ ଗତ ବର୍ଷ ମଧ୍ୟ ଥିଲ ସେକେଣ୍ଡ ଫେଜ୍ ବୋଧେ?
ସେକେଣ୍ଡ ଫେଜ୍ରେ ଥିଲୁ, ସେକେଣ୍ଡ ଫେଜ୍ ପୁରା।
ସ୍ୱପ୍ନ ମହଲ।
ସ୍ୱପ୍ନ ମହଲ।
ହଁ।
ହଁ, ରଙ୍ଗ ରଙ୍ଗ।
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 ସେ ଡାଇଲଗ ମନେ ଅଛି ତ? ସେଇ ରଙ୍ଗ ଡାଇଲଗ ଟିକେ ଶୁଣିବା।
ମୋ ନାଁ ରଙ୍ଗ, ମୋ ବାପା ନାଁ ଭାଙ୍ଗ, ମୋ ବାପ ଘର କୁଜଙ୍ଗ, ମୋ ଶାଶୁ ଘର ବାରଙ୍ଗ। ମୋ ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢ଼ା ଯାଏ ମୋ ସାଙ୍ଗ। ମୋ ମୁଣ୍ଡକୁ ଥରେ ପୋକ ଚଢ଼ିଲେ ମୁଁ ପାଟ ଥିରି ଦବଙ୍ଗ। ରାଣ୍ଡି ଛୁଆ ମୋତେ ରଙ୍ଗ ଦେଖ।
ମାନେ ଏମିତି ଜିଭ ପୁରା ଦେଖିକି ପୁରା ଫ୍ୟୁରିୟସ୍ ଲୁକ୍ ଦଉଛ ନା? ଆଉ ଏଇ ବର୍ଷ ନାଟକ, ନୂଆ ନାଟକ ଯୋଉ ଚାଲିଛି ଖଣ୍ଡଗିରି, ଏଇ ନାଟକର ଟିକେ ଡାଇଲଗ ଅପା।
ଏଇ ନାଟକର ଗୋଟେ ଡାଇଲଗ।
ଜୀବନ ଦେଇଛି ଜଗା, ଜୀବନ ନେଇପାରେ ଜଗା। ଯଦି ଜଗା ପାଇଁ ଜୀବନ ଚାଲି ଯାଉଛି, ଚାଲିଯାଉ। ଏମିତିରେ ଆଉ କେତେ ଦିନ ବଞ୍ଚିଥାନ୍ତି କି? ଏମିତିରେ ବଞ୍ଚିଥିଲେ ଯମପୁରକୁ ଯାଇଥାନ୍ତି। ଜଗା ପାଇଁ ମଲେ ବୈକୁଣ୍ଠପୁରକୁ ଯିବି। ମାରିଦଉ ମାରିଦଉ ସେ।
ଆଉ ଅନ୍ୟ ନାଟକ କ'ଣ କ'ଣ ରହିଛି ଏ ବର୍ଷ?
ଏ ବର୍ଷ ନାଟକ ହେଉଛି ରହିଯାରେ ସାଥୀ ରାତିକ ପାଇଁ, କିଶୋର ଖଣ୍ଡୁଆଳ ସାର୍ଙ୍କର। ସେଟା ବି ବଢ଼ିଆ ହେଇଛି ସେ ନାଟକ। ଆଉ ଗୋଟେ ହେଉଛି ହଁ, କେତେ କାନ୍ଦିବୁରେ ବାଇ ଚଢ଼େଇ, ହେଉଛି ଦୀପକ ସାର୍ଙ୍କ ଲେଖା ଆଉ ଗୁରୁ ସାର୍ଙ୍କ ଡିରେକ୍ସନ। ସେ ନାଟକ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ନାଟକ। ସ୍ୱାମୀ ସ୍ତ୍ରୀ ପିଲା ଛୁଆ ଧରିକି ବସିକି ଏକାଠି ଦେଖିଲା ଭଳିଆ ନାଟକ, ବଢ଼ିଆ ହେଇଛି।
ଭାଇ, ନୂଆ ପାର୍ଟି କେମିତି କ'ଣ ଚାଲିଛି ଅନୁଷ୍ଠାନ, ଆଉ ସମସ୍ତେ କେମିତି କ'ଣ କୋଅପରେଟ୍ କରୁଛନ୍ତି ପାର୍ଟି?
ଶୁଣ, ଯାତ୍ରା ପାର୍ଟି ନୂଆ ହେଇପାରେ, କଳାକାର ସବୁ ପୁରୁଣା। ସମସ୍ତେ ତାଙ୍କୁ କେହି ଆଉ ଅଭିଜ୍ଞ ନାହାନ୍ତି ଯେ ତାଙ୍କୁ ଜଣେଇବାକୁ ପଡ଼ିବ। ମାଲିକ ନୂଆ, କିନ୍ତୁ କଳାକାର ସବୁ ପୁରୁଣା। ତେଣୁ ସଂସ୍ଥା ବହୁତ ଭଲ ଲାଗୁଛି, ସମସ୍ତେ ଆଡ଼ଜଷ୍ଟିଂ, କୋଅପରେଟିଭ, ସମସ୍ତେ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଭଲ।
ଟିମ୍ରେ ବେଶୀ ମଜାମସ୍ତି କିଏ କରୁଛି ଲେଡିଜ୍ ଭିତରେ?
ଲେଡିସ୍ ଏକା ଟିକି ବେଶୀ କରେ।
ମଜାମସ୍ତି କରେ।
ସମସ୍ତେ ସାଇଲେଣ୍ଟ, ଆପୁ ତ କିଛି କାହାକୁ କହେନି। ଟିକି ବହୁତ ମଜାମସ୍ତି କରେ।
ଆଉ ମଜାମସ୍ତିରେ ଝଗଡ଼ା କିଏ ବେଶୀ ଆରମ୍ଭ କରେ?
ନାଇଁ, ଝଗଡ଼ା କେହି ଏଠି କରନ୍ତି ନାଇଁ, ଝଗଡ଼ା କେହି କରନ୍ତିନି।
ମଜାମସ୍ତିର ସହିତ।
ଝଗଡ଼ା କେହି କରନ୍ତି ବାସ୍ ବାସ୍, ସେତିକି ରହିଲେ ତ ପାଠ କରିବା ପାଇଁ ଭଲ ଲାଗେ।
ନା, ଭାଇଚାରା ଦରକାର ଆମ କଳାକାରଙ୍କ ଭିତରେ। ମଜାମସ୍ତି।
ମୁଁ କିଛି କହେନି, କାହ୍ନା ଏଇଥିପାଇଁ ମୁଁ କହେନି, ବୟସ ହେଲାଣି, ଆଜି କଥା କହୁ କହୁ କ'ଣ ପଦେ ପାଟିରୁ ଭୁଲ ବାହାରିଯିବ, କିଏ ଜଣେ ମାନେ ନିଜ ଆତ୍ମସମ୍ମାନକୁ ଆଞ୍ଚ ଆସିଲା ଭଳିଆ କଥା କହିବ। ତେଣୁ ମୁଁ ବହୁତ ଜଗିକି ଚଳେ କି ଟିକି ଭାରି ମଜା କରେ। ଯଦି ମୁହଁ ଟିକେ ଶୁଖାଇ ଦେଇଥିବୁ, କ'ଣ ହେଲା ନାନୀ ଏମିତି ବସୁଛୁ, ତୋର ଆଜି କିଏ ଖାଇଯାଇଛି କି? ହଁ, ସମସ୍ତଙ୍କୁ ସମସ୍ତଙ୍କୁ।
ତମକୁ ନାନୀ ବୋଲି ଡାକନ୍ତି?
ହଁ,
ଆଉ ଆପୁ ବାବା ତମକୁ କ'ଣ ଡାକନ୍ତି?
ନାନୀ ଡାକେ।
ନାନୀ। ଆଉ ତମେ ସେମାନଙ୍କୁ?
ମୁଁ ତାକୁ ଟିକି ଡାକେ, ଆକୁ ଆପୁ ଡାକେ। ଆଉ
ଆଚ୍ଛା, ଅନ୍ୟ କିଏ କିଏ ନାରୀ ଅଭିନେତ୍ରୀ ଅଛନ୍ତି ସମସ୍ତେ?
ସୁଇଟି ଅଛି, ଆମ କଣ୍ଢେଇ ଅଛି। କଣ୍ଢେଇ ଭାରି ମଜା କରେ। ହଁ, ଏବେ ଟିକେ ସାଇଲେଣ୍ଟ ହେଇଯାଇଛି।
ଆଉ ଆଜି ଆସିଲା ପରେ କାହା କାହା ସହ ବନ୍ଧୁ ମିଳନ ହେଲାଣି?
ଆଜି ଆସିଲା ପରେ ମୋର ଦେଖା ହେଇଛି ସେ ମଣ୍ଟୁ ବୋଲି ଗୋଟେ ପିଲା, ଆମ ଜଟିଆ ଆସିଥିଲା, ଆଉ ଆହୁରି କେତେ କିଏ ଅଛି।
ଆଉ ପୁରୁଣା ବନ୍ଧୁ ଯୋଉମାନେ ଥିଲେ ଗତ ବର୍ଷ କିମ୍ବା ପୁରୁଣା ବନ୍ଧୁ?
କେହି ଆସିନାହାନ୍ତି। ସେମାନେ ଆସିବେ ଫାଷ୍ଟ ନାଇଟ୍, ସମସ୍ତେ ସମସ୍ତଙ୍କ ନାଟକର ଜଗିବେ। କେହି ଆସନ୍ତୁ ନ ଆସନ୍ତୁ, ଆଗେ ଟିକିନା ଆସିବ।
ହଁ, ଟିକିନା ଆପା ସହିତ ଟିକେ ମଜାମସ୍ତି।
ହଁ, ଟିକିନା ଟିକିନା ସାଙ୍ଗର ମୋର ସମ୍ପର୍କଟା ଅଲଗା ପ୍ରକାର, ଯାତ୍ରା ପାର୍ଟି ସମ୍ପର୍କ ନୁହେଁ।
ଶୁଭେନ୍ଦୁ ଟିକିନା।
ଟିକିନା ସାଙ୍ଗର ନୁହେଁ, ଶୁଭେନ୍ଦୁ ଭାଇ ସାଙ୍ଗର। ବାଘା ଯତୀନ ପାଟର ଯେତେବେଳେ ଥିଲେ, ମୁଁ ଯେତେବେଳେ ହିରୋଇନ କରୁଥିଲି, ଶୁଭେନ୍ଦୁ ଭାଇ ଭିଲିଆନ କରୁଥିଲା, ସେଇଦିନଠୁ ମୁଁ ତାଙ୍କ ଘରକୁ ଯାଏ। ତାଙ୍କର ଝିଅ ଭଳିଆ ତାଙ୍କୁ ପ୍ୟାଣ୍ଟ ସାର୍ଟ ଦିଅନ୍ତି, ନନାକୁ ପ୍ୟାଣ୍ଟ ସାର୍ଟ ଦିଅନ୍ତି, ମୋତେ ଲୁଗାପଟା ଦିଅନ୍ତି, ଯେମିତି ଝିଅ ଜୋଇଁ ଆସିଛନ୍ତି। ଆସିଲା ବେଳେ ମିଠା ଫିଠା ଦେଇକି ବିଦା କରିବେ। ଗୋଟେ ଥର ଏମିତି ହେଇଛି, ପାଟି ପଡ଼ିଛି, ଶୁଭେନ୍ଦୁ ଭାଇ ଆସିପାରିଲାନି। ଟିକିନା କୋଉଠି ପାଟି ପଡ଼ିଥିଲା, ଗାଡ଼ି କରିକି ଆସିକି ଲୁଗା ସିଆଡ଼ୁ କିଣିକି ନେଇକି ଆସିଥିଲା। ମୁଁ ବସ୍ରେ ସେତେବେଳେ ବସି ସାରିଲିଣି, ମୋର ତ ଗାଡ଼ି ନଥିଲା ସେତେବେଳେ। ମୁଁ ବସ୍ରେ ବସି ସାରିଲିଣି, ଟିକିନା ଆଣି ଗାଡ଼ିର ଲୁଗା, ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ସବୁ ଦେଇକି ଯାଇଛି।
ସଜନାଗଡ଼?
ନା, ନାଇଁ, ଏଇ ତାଙ୍କ ଗାଁରେ ପାଟି ପଡ଼ିଥିଲା, ଶୁଭେନ୍ଦୁ ଭାଇ ଗାଁ।
ଆଚ୍ଛା, ହଁ,
ଟିକିନା ବି ଅଲଗା ପାଟିର ଥିଲା, ସେ ଆଉ କୋଉଠି ପାଖରେ ଥିଲା। ହଁ, ଆଉ ତା ମା ଯାଇକି କିଣିକି ଆଣିକି ଦେବେ ନା କୋଉଠି ଯାଇକି, ନହେଲେ ଯୋଉଠି ଯେତେବେଳେ ପାଟି ପଡ଼ିନେ ବି ସେ ନେଇକି ଲୁଗାପଟା ତା ଘର ପାଖକୁ।
ଆଜି ଯୋଉ ଏଇ ଯୋଉ ଗେଟଅପ୍ ଅଛି, ଗୋଟେ ଚନ୍ଦନ ଟିକା, ଗୋଟେ ଏତେ ବଡ଼ ମୋଟା ଟିକିଲି ସଦୃଶ କରୁଛ, ଇଏ କ'ଣ?
ବିଧବା ବୁଢ଼ୀ ବ୍ରାହ୍ମଣୀ।
ହଁ, ମାନେ ନେଗେଟିଭ ନା ପଜିଟିଭ?
ହଁ, ଏଇଟା ପଜିଟିଭ ଚରିତ୍ର।
ପଜିଟିଭ। ଆଚ୍ଛା, ଏଥିରେ ତମେ କାନ୍ଦୁଛ?
ହଁ,
କିଏ ବେଶୀ କନ୍ଦଉଛି? କିଏ ବେଶୀ କନ୍ଦଉଛି?
କନ୍ଦଉଛି, କାହ୍ନା ପାଇଁ କାନ୍ଦୁଛି। ଆଉ ପୁଅଟାକୁ ସେ ବେଶୀ ଭଲ ପାଏ, ଆଉ କିନ୍ତୁ ସିଏ ଜାଣିନି ସିଏ ମୁଁ ତା ମା, ସିଏ ମୋ ପୁଅ ବୋଲି। ମୁସଲମାନ ହେଇଯାଇଛି। ଆଉ
ଏଇ ନାଟକରୁ ଅପା କିଛି ସମାଜ ପାଇଁ ଶିକ୍ଷା ମିଳେ? ସମାଜକୁ ଶିକ୍ଷା ମିଳେ?
ବହୁତ ବହୁତ ଶିକ୍ଷା ଅଛି ନାଟକରେ। ମୁସଲମାନ ମାନେ ଆଗରୁ କ'ଣ କରୁଥିଲେ, କେମିତି ଜଗନ୍ନାଥଙ୍କୁ ନେବା ପାଇଁ ଚକ୍ରାନ୍ତ କରୁଥିଲେ, ନାଟକରେ ବହୁତ କଥା ଅଛି। ଦୀପକ ଜେନା କ'ଣ ଛୋଟିଆ ଲୋକଟେ?
ଆଜ୍ଞା।
ଦୀପକ ସାର୍ଙ୍କ ଲେଖା ଭଲ ଲାଗେ ମୋତେ। ଖଣ୍ଡୁଆଳ ସାର୍ଙ୍କ ଡିସିପ୍ଲିନଟି ବହୁତ ଭଲ ଲାଗେ। ଖଣ୍ଡୁଆଳ ସାର୍ ବହୁତ ଡିସିପ୍ଲିନ।
କିଶୋର ସାର୍ ଆସିଲେ ତମେ ଭୟ କରନି ନା 7 ଦିନରୁ 8 ଦିନ ଭିତରେ ସାର୍ କମ୍ପୋଜ କରିଦେବେ?
8 ଦିନରୁ ଆମର ମାନେ ଝାଡ଼ା ପରିସ୍ରା ସମସ୍ତଙ୍କର ବନ୍ଦ ହେଇଯିବ। ଯୋଉମାନେ ବେଶିକା ଡରନ୍ତି, ମୋର ତ ବେଶୀ ହୁଏ।
ମାନେ 7 ଦିନରେ ନାଟକ ରିଡ଼ିଂ ଆରମ୍ଭ କରିକି କମ୍ପୋଜିଟ୍ ବିଜିଏମ୍ ପର୍ଯ୍ୟନ୍ତ, ଫାଇନାଲ ବିଜିଏମ୍ ପର୍ଯ୍ୟନ୍ତ, ମୁଖସ୍ଥ ହଉ କି ନ ହଉ ନାଟକ ଫାଇନାଲ।
ସବୁ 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 ତାଙ୍କ ମ୍ୟୁଜିକ୍ ତ ମୁଖସ୍ଥ ନ ହଉ ତମ ହରି ଛଡ଼େଇ ଦେବେ, ମୁଖସ୍ଥ କରିବନି, ସେ ଯୋଉ ରାବ ଛାଡ଼ିବ। ଅବଶ୍ୟ ମୁଁ ଏଇଥର ଦେଖିନି ସାର୍ କାହିଁ ବହୁତ ସାଇଲେଣ୍ଟ ଭଳିଆ ହେଲେ, କିଛି କହିଲେନି। ନା, ଡରର ତ ସେ ପାଠ ହେଇଯିବ ଆଉ।
ତମେ ବେଶୀ ଡରୁଛ ନା ସାର୍?
ହଁ, ମୁଁ ସାର୍ଙ୍କୁ ବହୁତ ଡରେ। ସେ ମୋତେ ହିଁ ବେଶୀ ଗାଳି ଦେବେ ଆସିନା ଆଗ, ମୋତେ ହିଁ ବେଶୀ ଗାଳି ଦେବେ, ତୋର ବେଶୀ ଭୁଲ ହଉଛି, ଯାଉଁ ବୁଢ଼ୀ ହଉଛି ତୋର ଗୋଟେ।
ଆଚ୍ଛା, ଆଉ କାରଣ ବିଦ୍ୟାଳୟରେ ଶିକ୍ଷକମାନେ ଭଲ ବିଦ୍ୟାର୍ଥୀକୁ ହିଁ ସେ ବେଶୀ ଗାଇଡ କରନ୍ତି।
ସେଇଟା ହେଇପାରିଥାଏ, ମୁଁ କହିପାରୁନି, କିନ୍ତୁ ସାର୍ ମୋତେ ଗାଳି ଦିଅନ୍ତି ଆଉ ଭଲ ବି ପାଆନ୍ତି ବହୁତ।
ଛାଟ ବାଜିଥାଏ।
ଏଇଥର ମୁଁ ତାଙ୍କୁ ପାନ ଦେଇନି, ମୁଁ ପାନ ଛାଡ଼ି ଦେଇଥିଲି ମଝିରେ। କ'ଣ ଅନିମା, ଏଥର ପାନ ଗୋଟେ ଦେଖା ନାହିଁ, ତୋର ବହୁତ ଅହଙ୍କାର ହେଇଗଲାଣି। ନା, ଛାଡ଼।
ତମେ ପାନ ଖାଅ, ମାନେ ନିଜେ ପାନ ସଜ ରଖ?
ସଜ। ମୋର ଫାଳି ଗୁଆ ଆଣିକି ଭାଙ୍ଗିବି, ଡିଲକ୍ସ ପତି ଡବା, ଅଧ କେଜିଆ ଡବା ଆସେ, ମୁଁ ସେ ଭଙ୍ଗା ଗୁଆ ଆଣିକି ଖାଇବି।
ଯାହା ତମେ କମ୍ ଦିନରୁ ତ ଚରିତ୍ର ଅଭିନେତ୍ରୀକି ଆପଣେଇଲ, ମା ହେଇଗଲ କମ୍ ଦିନରୁ, ସେ ଭିଡ଼ିଓରେ ମଧ୍ୟ କହିଥିଲେ।
ବହୁତ କମ୍ ଦିନରୁ।
ଠିକ ଅଛି, ଏମିତି ଅଭିନୟ କରୁଥାଅ।
ନାଇଁ, ଶୁଣ, ଜଣେ ଆର୍ଟିଷ୍ଟ ସେଦିନ ବି କହିଥିଲି, ଯେଉଁ ସ୍ୱପ୍ନ ମହଲ ବେଳେ ପଚାରିଥିଲେ, ସେ କଥା ବି କହିଥିଲି, ଜଣେ ଆର୍ଟିଷ୍ଟ ସବୁ ପ୍ରକାର ଚରିତ୍ର କରିବା ଦରକାର। ବୁଢ଼ୀ କରିପାରିବ, ଡେଭିଲ୍ କରିପାରୁଥିବ, ହିରୋଇନ୍ କରିପାରୁଥିବ, ସବୁ ପ୍ରକାର ଯଦି ସେ କରିପାରିବ ତାହେଲେ ସେ କଳାକାର। ଆଉ ଖାଲି ମୁଁ କାନ୍ଦିବି, ଖାଲି ମୁଁ ହସେଇମି, ଖାଲି ମୁଁ ହସିମି, ସେଇଟା ହେଇପାରିବ।
ସବୁଠୁ ବେଶୀ ମନେ ପଡ଼ିଗଲା ସୁଭାଷ ଭାଇ ସହିତ ଯୋଉ ଅଭିନୟ କରିଲ ଯାତ୍ରା ରଙ୍ଗମହଲ।
ରଙ୍ଗମହଲ, ଖରାପ ଝିଅର ଗପ।
ଖରାପ ଝିଅର ଗପ। ସେଇଥିରେ ଥିଲା ପୁରା ଚିତ୍କାର କରିକି କୁହ ତମେ ଡାଇଲଗ।
ମୁଁ ଏସବୁ କ'ଣ ଶୁଣୁଛି ରେ ଗୋପିଆ, ସେ ଯୋଉ ଭାରତୀ କହିସାରିଲା ପରେ ଷ୍ଟୋରିଟା ଯେ ଭାଇ ଯାଇଥିଲେ ମିଛର ମିଛର, ସେ ଯୋଉ କହିଲା ସେଇଟାକୁ ବହୁତ ଦର୍ଶକ ବେଶୀ କହନ୍ତି, ଅପା ସେଇ ଗୋପିଆ ଡାଇଲଗଟା ଆଉ ଟିକେ କୁହନି। ମୁଁ ବାପା ମନେ ପଡୁନି ଲୋ।
ଠିକ ଅଛି, ଯେଉଁମାନେ ତମକୁ ଭଲ ପାଉଛନ୍ତି, ଯାତ୍ରା ପ୍ରେମୀ, ସେମାନଙ୍କ ପାଇଁ ପଦେ।
ଯେଉଁମାନେ ମୋତେ ଭଲ ପାଉଛନ୍ତି, ଏମିତି ଭଲ ପାଇବା ଦିଅନ୍ତୁ। ମୋର ତ ଛୋଟକାଟିଆ କଳାକାରଟିଏ, ଏମିତି ଭଲ ପାଇବା ଦେଇଥାନ୍ତୁ। ଆପଣଙ୍କର ସ୍ନେହ ଆଉ ବଡ଼ମାନଙ୍କର ଆଶୀର୍ବାଦ ଥିଲେ ମୁଁ ଏମିତି କାମ କରି ଚାଲିଥାଏ। ଆସିକି 52 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଚାଲିଛି, ଆଉ କେତେ ବର୍ଷ ଯାଉଛି ଦେଖା।
ଆଉ 40 ବର୍ଷ ଅଭିନୟ କର, 92 ବର୍ଷ ଅଭିନୟ କର।
ନାଇଁ, ପାରିବିନି, ଆଉ ପାରିବିନି।
ଠିକ ଅଛି, ଯାଉ, ଧନ୍ୟବାଦ ସମୟ ଦେଲ ବ୍ୟସ୍ତ ଭିତରେ। ଆଉ ଏଇ ଖଣ୍ଡଗିରି ତମ ପାଇଁ ପୁରା ମଜା ମସ୍ତିର ମାହୋଲ ହେଇଯାଉ।
ହଁ, ଭଗବାନ କରନ୍ତୁ ସେରକମ ମଜାମସ୍ତି ହଉ, ପ୍ରତ୍ୟେକ ବର୍ଷ ମୁଁ ଏମିତି ଆସୁଥାଏ।
ସବୁବେଳେ କୃଷ୍ଣ ଆସି ତମ ପାଖରେ ପହଞ୍ଚୁଥାଏ।
କୃଷ୍ଣ ଆସିକି ମୋ ପାଖରେ ପହଞ୍ଚୁ, ତାର ପୁଅ ଝିଅ ହୁଅନ୍ତୁ, ଭଗବାନ କରନ୍ତୁ।
ମୋର ଗୋଟେ ପୁଅ, ଛୋଟ ପୁଅ, 15 ମାସର। ହଁ।
ଭଗବାନ ଜଗନ୍ନାଥ କରୁ ତାକୁ କୋଟି ପରମାୟ ଦିଅନ୍ତୁ।
ସେ ଜୟ ଜଗନ୍ନାଥ କହିଲେ ମାନେ ଦି ହାତ ଉପରକୁ ଟେକିଦେବ ଜୟ ଜଗନ୍ନାଥ। ସେ ଶିଖି ଯାଇ ଜୟ ଜଗନ୍ନାଥ।
ବଢିଆ, ଭଗବାନଙ୍କ ଆଶୀର୍ବାଦ ଥିଲେ ମୋ ଛୁଆ
ତାକୁ କହିବା ଦେବପ୍ରିୟ ଦେବ କହି ତ ଜୟ ଜଗନ୍ନାଥ, ସେ ଦି ହାତ ଉପରକୁ ଟେକିଦେବ।
ତମ ପୁଅ ନାଁ କଣ?
ଦେବପ୍ରିୟ, ଦେବପ୍ରିୟ।
ମୋ ପୁଅ ନାଁ ହଉଛି ଦେବକୀ ନନ୍ଦନ।
ଦେବକୀ ନନ୍ଦନ।
ହଁ।
ଯେତେବେଳେ ତମ ପୁଅକୁ ନାଁ ଧରି ଡାକିବ, ମୋ ପୁଅ ନାଁ ମଧ୍ୟ ମନେ ପଡ଼ିଯିବ।
ବାସ୍, ବାସ୍, ବାସ୍। ମୋ ପୁଅ ନାଁ କାହ୍ନା।
ଆଚ୍ଛା।
ଡାକ ନାଁ
ମୋ ନାଁ କୃଷ୍ଣା, ମୋ ନାଁ କୃଷ୍ଣା। ଠିକ ଅଛି, ଧନ୍ୟବାଦ ବାପା ସମୟ ଦେଲ। କ୍ୟାମେରା ସାମ୍ନାରେ ସବୁବେଳେ ଯେମିତି ମତେ ଆଶୀର୍ବାଦ ଦଉଛ।
ଏମିତି 100 ସାଲ ଯିବୁ।
ମୋ ମୁଣ୍ଡ ଉପରେ ହାତ। ଧନ୍ୟବାଦ ବାପା, ଧନ୍ୟବାଦ। ଲଭ୍ you ଦିଲ ସେ, ମାଡ଼ି ଚାଲ।
Love you too.
Thank you, thank you, thank you ବାପା।